ବିନା କେହି ନାହିଁ ଏ ସଂସାରେ। ସ୍ୱର୍ଗ ମର୍ତ୍ତ୍ୟ ଗଢ଼ିଅଛ ତୁମ୍ଭର ଇଚ୍ଛାରେ। ଦୁନିଆର ଠାକୁର ସେ ଦେବ ନାରାୟଣ, ମାୟା ସଂସାର ଗଢ଼ିଛ ନିଜର ଇଚ୍ଛାରେ। ଦେ ମାଟି ଗଢ଼ିଛ ପ୍ରଭୁ ଆପଣ ହସ୍ତରେ, ମନୁଷ୍ୟ ଗଢ଼ିଛ ତୁମ୍ଭେ ନିଜ ଶରୀରରେ। ଦୟାଳୁ ସାଗର ହରି ବ୍ରହ୍ମାଣ୍ଡ ଠାକୁର, ମାଟି ଗଢ଼ିଅଛ ତୁମ୍ଭେ ନିଜର ହସ୍ତର। ମାଟିର ମଣିଷକୁ ହୋ ଦିବ୍ୟ ଜ୍ଞାନ ଦେଇ, ଗୀତ ପୁରାଣ କରାଇ ଅଛ ଭାବଗ୍ରାହୀ। ତବ ଭାବ ବିନା କିଏ ଅଛି ଏ ସଂସାରେ? ଦୁର୍ଲଭ ଶରୀର ଦେଲ ସାରା ଜଗତରେ। ବୃକ୍ଷଲତା ତରୁ ତୃଣ ଗଢ଼ିଲ ଆପଣ, ଦୁର୍ଲଭ ଶରୀର ଦେଲ ଦେବ ନାରାୟଣ। ତବ କୃପା ବଳେ ସିନା ମାଟିର ମନୁଷ୍ୟ ମାଟିକି ଉତ୍ପତ୍ତି କଲ ଆହେ ହୃଷିକେଶ। ପୋଥି ପୁରାଣ ଲେଖିଲେ ତବ କୃପା ବଳେ। ଦୟାଳୁ ସାଗର ତୁମ୍ଭେ ଉତ୍ପତ୍ତି କରିଲେ, କବି ପଣ୍ଡିତ ହୋଇଲେ ତବ କୃପା ବଳୁ। ସରସ୍ୱତୀ ମା ବସି ଥିଲେ କଣ୍ଠମୂଳୁ, ଦିବ୍ୟ ଚେତନା ସେ ଦେଲେ ସର୍ବଭକ୍ତ ଜନେ। ସର୍ବଶାନ୍ତି ହୋଇ ସର୍ବେ ବିଚାରିଲେ ମନେ। ମାଟିର ମଣିଷ ମାଟି ସିର୍ଜନା କରିଲ, ଭକ୍ତି ଭାବ ସର୍ବ ହୃଦୟରେ ତୁମ୍ଭେ ଦେଲ। ସେହି ଭକ୍ତି ଭାବ ଘେନି ମାଟିର ମନୁଷ୍ୟ ପୋଥି ପୁରାଣ ଲେଖିଲେ ହୋଇଣ ହରଷ। ତବ କୃପା ବଳୁ ପ୍ରଭୁ ଏ ସଂସାର ହେଲା, ଦିବ୍ୟ ଚେତନାକୁ ଦେଲ ଆହେ ଚକାଡୋଳା। ଦାଣ୍ଡର ଭିକାରୀ ମୁଇଁ ଘୋର ଅରଣ୍ୟରେ ବାସ କରି ଜପୁଅଛି ତତେ ହୃଦୟରେ। କହେ ଟାଟି ସରୁବାଇ ସର୍ବଭକ୍ତ ଜନ, ପରମ ବ୍ରହ୍ମ ଦିବ୍ୟ ଜ୍ଞାନ ହୃଦୟରେ ଘେନ। କରୁଅଛି ଆଶୀର୍ବାଦ ସୁକଲ୍ୟାଣ ହେଉ, ସର୍ବ ହୃଦୟରେ ଦିବ୍ୟ ଚେତନା ହେଉ। ଏତେ କହି ମୁନିବର ଅରଣ୍ୟକୁ ଗଲେ, ସାଧୁ ସନ୍ଥମାନେ ହରି ଧ୍ୱନି। ଭକ୍ତମାନଙ୍କର ମନବାଞ୍ଛା ପୂର୍ଣ୍ଣ ହୁଅ।
ଆଜି ମାଟିର ସ୍ୱର, ମାଟିର କଥା ଏଠି ପଡ଼ିଥିଲା, ମାଟିର କଥା, ମାଟିର ମଣିଷ କଥା ପଡ଼ିଥିଲା। ତେଣୁ ବାବା ଯୋଉ କାଳୀଚରଣ ବାବା ଯିଏ ଆସିଥିଲେ, ସେ ମାଟିର କଥା ବା ମାଟିର ମଣିଷ ବିଷୟରେ ହିଁ ଭଜନରେ ଗାଇଲେ। ଏହା ହଉଛି ବିଚିତ୍ରତା। ବାବା ପାଠଶାଠ କିଛି ପଢିନାହାନ୍ତି, କିନ୍ତୁ ଅତି ତତ୍ତ୍ୱମୂଳକ ଭଜନ ଗାଇପାରନ୍ତି। ସେଇ ସମୟରେ ପୁରାଣ ଶାସ୍ତ୍ର, ଗୀତା, ଭାଗବତର ଯଦି ଆପଣ କିଛି ପ୍ରଶ୍ନ ବା ଆଧ୍ୟାତ୍ମିକ ପ୍ରଶ୍ନ ପଚାରିବେ, ତାର ମଧ୍ୟ ଉତ୍ତର ଦେଇପାରନ୍ତି। ଆଉ ବାବା ଏମିତି 1970 ମସିହା, 1970 ମସିହାରୁ 2020 ମସିହା, ଦୀର୍ଘ 50 ବର୍ଷରୁ ଅଧିକା ସମୟ ଭିତରେ 1 ଲକ୍ଷରୁ ଅଧିକା ଭଜନ ଗାଇସାରିଛନ୍ତି। ଆଉ ସବୁ ଭଜନ ଭିନ୍ନ ଭିନ୍ନ, ସ୍ୱର, ଲୟ, ତାଳ ସମ୍ପୂର୍ଣ୍ଣ ଅଲଗା। ଖାଲି ଓଡ଼ିଆ ନୁହଁ, ଓଡ଼ିଆ, କୁଇ, ସଂସ୍କୃତ, ହିନ୍ଦୀ ଭାଷାରେ ମଧ୍ୟ ସେଇ ସମୟରେ ଭଜନ ଗାଇପାରନ୍ତି ଏବଂ ସବୁ ଭଜନ ଅଲଗା ଅଲଗା। ଏବଂ ଆପଣଙ୍କ ପ୍ରଶ୍ନ ଅନୁଯାୟୀ ଭଜନ ଆସେ। କଥା କୁହନ୍ତି, ମାନେ ଗଦ୍ୟ ଆକାରରେ ବା ଭାଷଣ ଆକାରରେ କିଛି ନ କୁହନ୍ତି, ସ୍ୱର, ଲୟ, ତାଳରେ ଭଜନ ଆସେ। ଆଉ ଜଗନ୍ନାଥଙ୍କ ଯଦି ରାମ, ହନୁମାନଙ୍କ ସେ ପୀଠରେ ସେ ଉପରେ ଭଜନ ଆସେ ଏବଂ ଆପଣ ପ୍ରଶ୍ନର ଉତ୍ତର ଅନୁଯାୟୀ ବିଭିନ୍ନ ଋଷି, ସେଇଭଳିଆ ଋଷି ଆସିଥାନ୍ତି। ଅଧିକ ତତ୍ତ୍ୱମୂଳକ ପ୍ରଶ୍ନ ହେଲେ ଶ୍ରେଷ୍ଠ ଗୁରୁ ଯିଏ ଅଛି, ଜ୍ଞାନଦାତା, ସେ ଗୁରୁ ମଧ୍ୟ ଆସିଥାନ୍ତି। ଏହା ହଉଛି ବିଚିତ୍ରତା। 1 ଲକ୍ଷରୁ ଅଧିକ ଭଜନ ବାବା ଗାଇସାରିଛନ୍ତି, ମାତ୍ର ତାଙ୍କର ଲିଖିତ ଆକାରରେ ମାତ୍ର 10-15 ହଜାର ଭଜନ ଅଛି। ବାବା ଭଜନ ଗାଇଲା ବେଳେ କିଛି ଭକ୍ତ ଖାତା କଲମ ଧରି ଲେଖିଥାନ୍ତି। ପରବର୍ତ୍ତୀ ସମୟରେ ସେଗୁଡ଼ିକୁ ପ୍ରକାଶ ଆଶାରେ ଅଛି। ତେଣୁ ବାବାଙ୍କର ବହି ପ୍ରକାଶ କରିବା ବା ତାଙ୍କ ବିଷୟରେ ଜାଣିବା, ତାଙ୍କୁ ସବୁଦିନ ପାଇଁ ମନେ ରଖିବା, କାଳୀଚରଣ ମିଶନ ଗୋଟେ 2017 ମସିହାରୁ ଗଢ଼ାଯାଇଛି। ସେ ବାବାଙ୍କର ବହି ଧୀରେ ଧୀରେ ପ୍ରକାଶ କରୁଛି। ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ବହି ଚାଲିଛି। ବାବାଙ୍କ ପ୍ରଚାର ପ୍ରସାର କରିବା ପାଇଁ ସବୁ ପ୍ରକାର ଚେଷ୍ଟା ଚାଲିଛି। ଆଉ ଏବେ 2021 ମସିହାରେ ବାବା ପଦ୍ମଶ୍ରୀ ପୁରସ୍କାର ପାଇଥିଲେ, ଅତି ଆଶ୍ଚର୍ଯ୍ୟ କଥା। ଆଉ ସେ ପଦ୍ମଶ୍ରୀ ପୁରସ୍କାରର କିଛି ସନ୍ତକ ମଧ୍ୟ ଆମେ ଆଜି ଆଣିଛୁ, ଆଜି ସୁଯୋଗ ମିଳିଛି। ଆଉ ସେଠି ମୁଁ ଅନୁରୋଧ କରିବି, ଆମର ଆଉ ଜଣେ ମାଟିର କବି ଯେ ହଳଧର ନାୟକ ବାବାଙ୍କୁ ଯଦି ସେ ପୁରସ୍କାର ଗୁଡ଼ିକ ଦିଅନ୍ତି, ବହୁତ ହୁଅନ୍ତା। ସେଥିରେ ପଦ୍ମଶ୍ରୀ, ରାଷ୍ଟ୍ରପତି ପଦ୍ମଶ୍ରୀ ପୁରସ୍କାର ଦଉଛନ୍ତି। ପ୍ରଧାନମନ୍ତ୍ରୀଙ୍କ ସହିତ ବାବାଙ୍କର ଭେଟ ହେଇଛି ଏବଂ ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀଙ୍କ ବାର୍ତ୍ତା ମଧ୍ୟ ଅଛି। ସେଟା କାଳୀଚରଣ ମିଶନ ତରଫରୁ ଆଜି ଗୋଟେ ସୁଯୋଗ ଥିଲା, ତ ଆମେ ଆଣିଛୁ ଲୋକମାନଙ୍କୁ ଜଣାଇବା ପାଇଁ। ତଥା ସେ ଆଉ ଜଣେ ମାଟିର କବି ଜଣେ, ଆଉ ଜଣେ ମାଟିର କବି ଯଦି ସେ ପୁରସ୍କାର ଦେବେ, ବହୁତ ଭଲ ହବ। ମୁଁ ଅନୁରୋଧ କରୁଛି ବାବାଜୀ ଭାଇ, ସେ ପୁରସ୍କାର ଟିକେ ଆଣିଅଛି।
ଧନ୍ୟବାଦ। ବର୍ତ୍ତମାନ ଆମେ ମାଟିର ସ୍ୱର ତରଫରୁ, ସମଗ୍ର ଦଶପଡ଼ାବାସୀଙ୍କ ତରଫରୁ, ଏ ମାଟି ତରଫରୁ।